କିଟ୍ ଏନ୍ଏସ୍ଏସ୍ର ଛାତ୍ରମାନଙ୍କ ଦ୍ୱାରା ପାଣି, ଟାଟା ଗ୍ଲୁକୋ, ବିସ୍କୁଟ ଇତ୍ୟାଦି ପ୍ରଦାନ କରାଯାଇଛି। ଆହତ ଆଟେଣ୍ଡାଣ୍ଟ ଏବଂ ଯେଉଁମାନେ ବ୍ଲଡ୍ ଦେଇଛନ୍ତି ସେମାନଙ୍କୁ ପ୍ରଦାନ କରାଯାଇଛି। ଏହା ସହିତ ନିଜେ ବ୍ଲଡ୍ ଦେଇଛନ୍ତି ଏନ୍ଏସ୍ଏସ୍ ଛାତ୍ରମାନେ ଏବଂ ଅନ୍ୟମାନଙ୍କୁ ମଧ୍ୟ ରକ୍ତ ଦେବା ପାଇଁ ଅନୁରୋଧ କରିଛନ୍ତି।
ଜୟ ଜଗନ୍ନାଥ। ଆକ୍ଚୁଆଲି ଆମେ କିଟ୍ ଏନ୍ଏସ୍ଏସ୍ରୁ ହିଁ ଆସିଛୁ, ଏନ୍ଏସ୍ଏସ୍ ବ୍ୟୁରୋରୁ ହିଁ। ତ ଆକ୍ଚୁଆଲି କାଲି ଯେଉଁ ହାଦସାଟି ହେଲା, ସେଇଠୁ ହିଁ ଆମେ ବି ବାଙ୍ଗାଲୋରରୁ ରିଟର୍ନ ଆସିଥିଲୁ। ସେ ପାସ୍ ସେଇ ଆଉ ଗୋଟେ ଟ୍ରେନ୍ ବି ଆମ ତାଙ୍କ ସହ ଆସିଥିଲା, ହମସଫର ଦୁଇଟା ଯାକ। ତ ଆମେ ରାତିରେ ଘରେ ପହଞ୍ଚିଲା ପରେ ଏଇ ଜିନିଷ ଯେତେବେଳେ ଜାଣିଲୁ, ଆମ ଏନ୍ଏସ୍ଏସ୍ ଟିମ୍ ସବୁ ଆକ୍ଟିଭେଟ୍ ହେଇଗଲୁ। ଆଜି ବି ଆସିକି ସକାଳୁ ବ୍ଲଡ଼ ଡୋନେସନ୍ ଦେଇକି ଆଉ ଆମର ଆଟେଣ୍ଡିସ୍ ଯେଉଁମାନେ ଅଛନ୍ତି, ମାନେ ପେସେଣ୍ଟମାନଙ୍କର, ତାଙ୍କୁ କେମିତି ଆମେ ଏଇ ଗରମ ଏତେ ଇଏ ହେଉଛି, ତ ତାଙ୍କୁ ପାଣି ଜୁସ୍ ଇଏ ଦେବା ସହ ବ୍ଲଡ଼ ଯେଉଁମାନେ ଦେଉଛନ୍ତି ତାଙ୍କମାନଙ୍କୁ ବି ଆମେ ସାହାଯ୍ୟ କରୁଛୁ। ଆଉ ଏଇଟା ବି ଖୁସି ଲାଗୁଛି ଯେ ଆମର ଓଡ଼ିଶାବାସୀ ମାନେ ଏତେ ସାହାଯ୍ୟ କଲେ, ସମସ୍ତେ ଆସିକି ବ୍ଲଡ଼ ଦେଲେ ଭଲେଣ୍ଟିୟରଲି। ସେଇଟା ହେଲା ପ୍ରଭୁ ଜଗନ୍ନାଥଙ୍କ କୃପା ଲାଗି ଆଜି ସବୁ ଏତିକି ଜିନିଷ ହେଇପାରୁଛି।